ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣ ପ୍ରିୟ କାଳନ୍ଦୀ। ଆଜି ଗୋଟେ ନୂଆ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ଆଜି ଗୋଟେ ଚିନିମଲେଇ ଯାଉଛି। ଆଜି ଯାହା ପୁରୁଣା ମନ୍ଦିର ରହିଛି, ଟେମ୍ପୁଲ ରହିଛି, ଆଜି ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି, ପୁରା ଡିଟେଲ୍ସ କଥା ହେବା। ଫାଇନାଲି ବଣ୍ଟିର ମୋର ବର୍ତ୍ତମାନ ବସ୍ରେ ବସି ସାରିଛୁ ଆଉ ବସ୍ରେ ବର୍ତ୍ତମାନ ଏବେ ଯାଉଛୁ ଆମେ ଚିନିମଲେଇ। ଦେଖିପାରୁଥିବେ ବସ୍ରେ କେମିତି କ'ଣ ଲୋକ ରହିଛନ୍ତି ଆଉ କ'ଣ ରହିଛି ଦେଖିପାରୁଥିବେ। ପୁରା ଏକଦମ ଆମ ଟୋକା ବି ବସିଛି। ଆଉ ଚିନିମଲେଇ ରୋଡ଼ ବର୍ତ୍ତମାନ ଆମେ ଯିବୁ। ଦେଖିପାରୁଥିବେ, ପୁରା ବିଲକୁଲ ପାହାଡ଼ ଏରିଆ ରହିଛି, ପୁରା ଏମିତି ପାହାଡ଼ ଏରିଆ ରହିଛି। ବଟ୍ ଆଉ ଯେତିକି ବି ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚି ଯାଇଛୁ ଚିନିମଲେଇ ମାର୍କେଟ ଉପରେ। ବର୍ତ୍ତମାନ ଏଇଟା ହେଉଛି ଚିନିମଲେଇର ମାର୍କେଟ। ଆଉ ଆମେ ଏବେ ଜଷ୍ଟ ଯିବା ପାହାଡ଼ ଉପରୁ। ପାହାଡ଼ କେମିତି କ'ଣ ରହିଛି, ଆପଣଙ୍କ ସହିତ ପୁରା ଡିଟେଲ୍ସ କଥା ହେବା, କେମିତି କ'ଣ ପାହାଡ଼ ରହିଛି। ଚାଲନ୍ତୁ ଦେଖିବା ଆଜି। ମାନେ ତାମିଲନାଡ଼ୁରେ ଏମିତିକା ଜାଗା ସବୁ ରହିଛି, ଦେଖିପାରୁଥିବେ କେମିତି କ'ଣ ସବୁ ଟଙ୍ଗା ହେଇଛି। ଟିକେ କହିବି, କ୍ୟାମେରାମ୍ୟାନ୍ ବି ଦୋକାନ ଟିକେ ବୁଲେଇ ବାଲେ ଦେଖେଇଦେବ ଆପଣ କେମିତି କ'ଣ ଭ୍ୟୁ ରହିଛି ତାମିଲନାଡ଼ୁର ଜାଗା। ବିକି ଲୋକମାନେ ପୁରା ବଡ଼ ଲୋକ। ଏଇ ଯେଉଁ ଫୁଲ ଆଉ ଦେଖୁଛ, ଏ ଫୁଲରେ ବି ଲୋକ କୋଟିପତି ଆଜିକା ଡେଟ୍ରେ ହେଇଯାଉଛନ୍ତି। ଗାଡ଼ି ବାଡ଼େ ଦେ। ଚିନିମଲେଇର କେମିତି ଗେଟ୍ ରହିଛି, ଠାକୁରଙ୍କ ଗେଟ୍ ଦେଖିପାରୁଥିବେ କେମିତି ଗେଟ୍ ରହିଛି, ମୁଁ ଦେଖେଇଦେବି। ପୁରା ଗେଟ୍ ବି ରହିଛି। ଏଇ ଗେଟ୍ରୁ ପ୍ରଥମେ ଆମେ ଏଣ୍ଟ୍ରି ଆଗେ ନେବା। ଏଇ ଗେଟ୍ରୁ ଯେଉଁମାନେ ବି ଆସନ୍ତି, ପ୍ରଥମେ ଏଇ ଗେଟ୍ରୁ ହିଁ ଏଣ୍ଟ୍ରି ନିଅନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି, କ'ଣ ସବୁ ଅଛି। ଚାଲନ୍ତୁ। ଦେଖିପାରୁଥିବେ, ଆମେ ଧୀରେ ଧୀରେ ମଧ୍ୟ ପହଞ୍ଚି ଗଲୁଣୁ ପାହାଡ଼ ପାଖାପାଖି ବି ଆମେ ହେଇଗଲୁଣୁ। ଆଉ କିଛି ବାଟ, ଆଉ କିଛି ମିଟର ବାଟରେ ରହିଛି ପାହାଡ଼ ଆମର। ପାହାଡ଼ ଉପରକୁ ଯିବା, ଦେଖିବା କେମିତି କ'ଣ ରହିଛି। ଦୃଶ୍ୟ ତ ଦେଖିଲେ ଲାଗୁଛି ଯେମିତି ଆମର କଟକ ଚଣ୍ଡିଖୋଲର ପାହାଡ଼ ଯେମିତି ଆମର ଅଛି, ସେଇଭଳିଆ ଲାଗୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ମେନ୍ ଗେଟ୍ ପୁରା ରହିଛି, ପୁରା କେମିତି କ'ଣ ରହିଛି ଚାଲନ୍ତୁ ଭିତରେ ଦେଖିବା। ଭିତରେ ତ ବହୁତ ବଢ଼ିଆ ରହିଛି, ଷ୍ଟିଲ୍ ଗେଟ୍ ରହିଛି, ଠାକୁର ରହିଛନ୍ତି ଭିତରୁ। ଧୀରେ ଧୀରେ ଉପରକୁ ବି ଚଢ଼ିବା, ପାହାଡ଼ ଉପରକୁ ଦେଖିବା କେମିତି କ'ଣ ରହିଛି, କେମିତି କ'ଣ ରହିଛି ଦେଖିବା। ଆଉ ଅଛନ୍ତି ଆମ ସହିତ, ଦେଖିବା। ଜାଗା ତ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ବି ଲାଗୁଛି। ଜାଗା ଏମିତି ରହିଛି, ପୁରା ଭ୍ୟୁ, ପୁରା ଗଛ ବୁଛ ପୁରା ବୋବାଲ ଲାଗୁଛି। ଜାଗା ଦେଖିବା ପାଇଁ ମସ୍ତ ହେଇଛି। ଚାଲନ୍ତୁ, ଏଠି ଗୋଟେ ଠାକୁର ଅଛନ୍ତି, ଇଏ ଗୋଟେ ଠାକୁର ଅଛନ୍ତି। ଚାଲନ୍ତୁ, ପାହାଡ଼ରେ ପାହାଚ ଏତେ ରହିଛି ଯେ ଆମ ଓଡ଼ିଶାରେ ବି ଏତେ ପାହାଚ ନାହିଁ। ମାନେ କପିଳାସ ଆମ ଓଡ଼ିଶାରେ ଯେମିତି ଆପଣ ଜାଣିଥିବେ, ଆମ ଓଡ଼ିଶାରେ ଆପଣ ଯେମିତି ଜାଣିଥିବେ କପିଳାସ ଗୋଟେ ଜାଗା ରହିଛି। କପିଳାସ ଗୋଟେ ଜାଗା ରହିଛି। କପିଳାସ ହେଉଛି କେତେ 1352 ପାହାଚ, ବଟ୍ ଏଠି କିନ୍ତୁ ଆହୁରି ମାନେ 1352 ପାହାଚରୁ ବି ଆହୁରି ଅଧିକ। ଚାଲନ୍ତୁ ଦେଖିବା ଧୀରେ ଧୀରେ କେତେ ପାହାଚ ଆଜି ଚଢ଼ିବା, ଆଜି ଦେଖିବା ଡିଟେଲ୍ସ ପାହାଚ କେତେ ଚଢ଼ି ପାରୁଛି। ଏଠି ବି ଗୋଟେ କି ଘର ରହିଛି, ଏଠି ଗୋଟେ ଅଲଗା ଠାକୁରଙ୍କ ଘର ରହିଛି। ଦେଖିବା ତ ଜାଗାଟା ଏକଦମ ପୁରା ବୋବାଲ, ଏକଦମ ମସ୍ତ ବୋବାଲ ହେଇଛି ଏ ଜାଗାଟା। ଚାଲନ୍ତୁ ଦେଖିବା ଭିତରକୁ ଧୀରେ ଧୀରେ ଆମେ ଯିବା। ଏଇଠି ବି ଷ୍ଟାର୍ଟିଂରେ ବି ଆଉ ଗୋଟେ ବି ମନ୍ଦିର ଦେଖାଯାଉଛି, ଏଇଠି ଦେଖିପାରୁଥିବ ଆଉ ଗୋଟେ ମନ୍ଦିର ବି ମଧ୍ୟ ଦେଖାଯାଉଛି। ଯେହେତୁ ତାମିଲନାଡ଼ୁ ଆମେ ତାମିଲନାଡ଼ୁରେ ତାମିଲ ଭାଷାରେ ଲେଖା ହେଇଛି, ବଟ୍ ଆମେ ବିଲକୁଲ ଜାଣି ବି ପାରୁନୁ କ'ଣ କ'ଣ ସବୁ ଲେଖା ହେଇଛି। ଗୋଟେ ଜାଗା ବି ବହୁତ ଭଲ ଲାଗୁଛି। ସେପଟେ କହିଦେବି, କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେବେ ସେପଟେ କେମିତି ରହିଛି ଦୃଶ୍ୟ ସବୁ। ସେପଟେ ଆଉ ଯେଉଁପଟେ ରହିଛି, ସେପଟେ ବସ୍ ହଉ ଗାଡ଼ି ହଉ, ସେଇପଟେ ଉପରକୁ ଯାଏ ଯିବା ପାଇଁ ବାଟ ରହିଛି। ଯେମିତି ଯିଏ ନ ଚାଲି ଚାଲି ଯାଇପାରିବ ଷ୍ଟେପ୍ରେ, ସେମାନଙ୍କ ପାଇଁ ରହିଛି ସେପଟେ, ସେମାନେ ଗାଡ଼ିରେ ଯାଇପାରିବେ। ଆମେମାନେ ବର୍ତ୍ତମାନ ଆମେ ତ ଏଇ ଷ୍ଟେପ୍ରେ ଚଢ଼ି ଚଢ଼ି, ପାହାଚରେ ଚଢ଼ି ଚଢ଼ି ଉପରକୁ ଯିବୁ, ଦେଖିପାରୁଥିବେ। ଚାଲନ୍ତୁ ଧୀରେ ଧୀରେ ଉପରକୁ ବି ଯିବା। ଆଜି କେତେ ପାହାଚ ଆଜି ଚଢ଼ିବା। ଯେମିତି ଆପଣମାନେ ଜାଣିଥିବେ, ଶିବଙ୍କ ପାଖକୁ ଆସିଲେ ଷ୍ଟାର୍ଟିଂରେ ତାଙ୍କର ବାହନ ଯେମିତି ଷଣ୍ଢ ଥାଏ, ବର୍ତ୍ତମାନ ଏଇ ବି ଗୋଟେ ବାହନ ରହିଛି ତାଙ୍କର। ଏଇଟା ହେଉଛି ତାଙ୍କର କାର୍ତ୍ତିକ, ଯେମିତି ମୟୂର ରହିଛି ତାଙ୍କର ବାହନ, ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ବି କହିବି ଆଉ ଟିକେ ଭଲସେ ବି ପାଖରୁ ଆସି ଟିକେ ଦେଖେଇଦେବେ କେମିତି କ'ଣ ରହିଛି। ଏଇଟା ତାଙ୍କର ଫାଷ୍ଟ ଇଏ, ଆଉ ଏଇଠୁ ତାଙ୍କର ଷ୍ଟାର୍ଟିଂ ହୁଏ। ଆଉ ଏ ଜାଗା ବି ବହୁତ ଅତି ସୁନ୍ଦର, ଅତି ବହୁତ ବହୁତ ବଢ଼ିଆ ବି ଲାଗିଛି। କେମିତି ହେଇଛି ଏ ଜାଗା ସବୁ। ପାହାଚ ଆମେ ଧୀରେ ଧୀରେ ଆଇଲୁଣୁ। ଏଠି ପ୍ରାୟ ସବୁଦିନ ବହୁତ ଲୋକ ଏଠି ବି ହୁଅନ୍ତି। ଆଉ ଆଜି ବି ଏତେ ସେମିତି ଲୋକ ନାହାନ୍ତି, ଯେତିକି ବି ଅଛନ୍ତି ବହୁତ ବି ଅଛନ୍ତି, ଧୀରେ ଧୀରେ ବି ଯାଉଛନ୍ତି। ଆଉ ଆମେ ବର୍ତ୍ତମାନ ଏବେ ବର୍ତ୍ତମାନ ଆମେ 40ଟା ପାହାଚ ଚଢ଼ି ସାରିଲୁଣୁ। ଷ୍ଟେପ୍ ବି ଏଠି ଲେଖା ରହୁଛି। ଆମେ ଅଲରେଡ଼ି 40ଟା ପାହାଚ ଚଢ଼ି ସାରିଲୁଣୁ। ଆମେ ଧୀରେ ଧୀରେ ଆଗକୁ ବି ଚଢ଼ୁଛୁ। ଦେଖାଯାଉ ଆଜି ଗୋଟେ ଦିନରେ କେତେ ଆଜି ପାହାଚ ଆଜି ଚଢ଼ି ପାରୁଛୁ, କେତେ ଉପରକୁ ଯାଇପାରୁଛୁ ଆମେ। ଏ ପାହାଚକୁ ଦେଖିଲେ ଯେମିତି ଆମକୁ ଲାଗୁଛି ଯେମିତି ଆମର ଢେଙ୍କାନାଳର କପିଳାସର ଯେମିତି ପାହାଡ଼ ଥାଏ, ସେମିତି ବିଲକୁଲ ସେଇଭଳିଆ ଲାଗୁଛି। ବଟ୍ କପିଳାସରେ ଟିକେ କମ୍ ପାହାଚ ଥାଏ, ଏଠି ପାହାଚ ସଂଖ୍ୟା ଟିକେ ବହୁତ ଅଧିକ। ବର୍ତ୍ତମାନ ଏବେ ଆମେ 70 କ୍ରସ୍ କଲୁ ପାହାଚ, 70ଟା ପାହାଚ ଏବେ କ୍ରସ୍ କରିସାରିଲୁଣୁ। କ୍ୟାମେରାମ୍ୟାନ୍ ଚଢ଼ି ଚଢ଼ି ତାଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଦେଖାଯାଉ ଆଜି କେତେ ବାଟ ଆମେ ଚଢ଼ି ପାରୁଛୁ। ହଁ, ପାହାଚ ଦେଖିଲା ବେଳକୁ ତ ଲାଗୁଛି ଯେମିତି ବୋଧେ ସରିବନି, ବହୁତ ପାହାଚ ଅଛି। କ'ଣ ଧୀରେ ଧୀରେ step by step, step by step. ଯାହା ହଉ, ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଯେତେ ବି ଷ୍ଟେପ୍ ହେଉନା କାହିଁ, ଯେତେ ଉପରକୁ ହେଉନା କାହିଁ, ଏଇଭଳିଆ ପ୍ଲେସ୍ ଟିକେ ନିହାତି ରହିବା ଆବଶ୍ୟକ, ଟିକେ ଫ୍ରି ଲାଗିବ ଗୋଡ଼କୁ। 90 ପାଖାପାଖି 90 ପାହାଚ ଆମେ କ୍ରସ୍ କରିସାରିଲୁଣୁ। ଦେଖାଯାଉ ଉପରକୁ ଆମେ ବି ଆଉ ଚଢ଼ି ଚଢ଼ି ଯାଉଛୁ। ଦେଖାଯାଉ ଟୋଟାଲ୍ ମୋଟ ଉପରେ କେତେ ପାହାଚ ରହିଛି କ'ଣ, ଆଜି ପୁରା ଦେଖିବା।
முருகா முருகான்னு சொல்லிட்டு நான் வேறதான்.
ସମସ୍ତେ ଏଠି କିଛି ନା କିଛି ମାନସିକ କରି ଆସିଥାନ୍ତି, ଯେମିତି ମାନସିକ କରି ଆସନ୍ତି। ଆମ ଓଡ଼ିଶାରେ ଯେମିତି ଦୀପ ଜାଳନ୍ତି, ଆଙ୍କର ଟିକେ ଅଲଗା ପ୍ରକାର ରହିଛି। ଆଙ୍କର ଦୀପ ଜାଗାରେ ମହମବତୀ ଜଳାଉଛନ୍ତି। କିଛି ନା ଯାହା ବି ହେଉନା କାହିଁ, କିଛି ନା କିଛି ଜଳାଉଛନ୍ତି। ପାହାଚ ବି ଦେଖୁଥିବ କେମିତି କ'ଣ ରହିଛି। ଯେଉଁ ଯେଉଁ ଲୋକଙ୍କର ଯେଉଁ ଭଳିଆ ତାଙ୍କର ମାନସିକ ରହିଛି, ସେଇ ହିସାବରେ ସେମାନେ ସେଇ ହିସାବରେ ସେତିକି ପାହାଚରେ ସେମାନେ ମହମବତୀ କ୍ୟାଣ୍ଡେଲ୍ ଲଗେଇ ପାରିବେ। ଆଉ ଥରେ ଦେଖେଇଦେବି। ଏବେ 130 ପାହାଚ ଆମେ କ୍ରସ୍ କରିସାରିଲୁଣୁ ଅଲରେଡ଼ି। ହଁ, କିଛି କମ୍ ସମୟ ଭିତରେ ଆମେ 130 ପାହାଚ ଆମେ କ୍ରସ୍ କରିସାରିଲୁଣୁ। ଦେଖାଯାଉ କେତେ ଉପରକୁ ଆଜି ଆମେ ଯାଇପାରୁଛୁ, କେତେ ପାହାଚ ଆମେ କଭର୍ କରିପାରୁଛୁ ଆଜି, ଦେଖାଯାଉ। ଭାଇ ସାହେବ, ଏ ତ ପୁରା ତାମିଲ। ଧୀରେ ଧୀରେ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣୁ ଅଲରେଡ଼ି। କେତେଟା ପାହାଚ ପହଞ୍ଚିଲୁଣୁ? 170ଟା ପାହାଚ ଆମେ ଅଲରେଡ଼ି କ୍ରସ୍ କଲୁ। ଆହୁରି ରହିଛି ବହୁତ ଉପରକୁ। ଏତିକି ପାହାଚ ଚଢ଼ି ତ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଆଉ ଏଥିରୁ ଆଉ ଏତେ ଉପରକୁ ଚଢ଼ି ହେବ କି ନାହିଁ ଦେଖାଯାଉ। ଆକ୍ଚୁଆଲି ସତ କଥା କ'ଣ କପିଳାସ ଠାରୁ ଇଏ ଆପଣମାନେ କୁହନ୍ତୁ, ଆପଣ ଦେଖନ୍ତୁ ଏ ଜାଗାଟାକୁ, ସତରେ କ'ଣ କପିଳାସ ଆମ ଓଡ଼ିଶାରେ ଯେଉଁ ରହିଛି କପିଳାସ, ଯେଉଁ ଢେଙ୍କାନାଳ ଯେଉଁ ଜାଗା ରହିଛି, ତାଠାରୁ କ'ଣ ଏ ପାହାଡ଼ ଏତେ ବଡ଼ ଆଉ ଏତେ ପାହାଚ? ମୁଁ ବି କେବେ ବିଲକୁଲ ଆସିନଥିଲି, ମୋ ସାଙ୍ଗମାନେ କୁହନ୍ତି, ଆଉ ମୁଁ ଫାଇନାଲ୍ ତ ଆଜି ଆସି ନିଜେ ଚଢ଼ୁଛି। ଦେଖିବା ଆଜି କେତେ ରହିଛି ପାହାଚ, ସତରେ କ'ଣ କପିଳାସ ଠାରୁ ଅଧିକ ପାହାଚ ରହିଛି, ଦେଖାଯାଉ।
ତଥାପି ମୋର ଧଇଁ ସଇଁ ବାହାରିଗଲାଣି। କେତେ ପାହାଚ? ପାଖାପାଖି ଆମେ 200 ପାହାଚ ଏରିଆ କଭର୍ କଲୁ। 200 ଏରିଆ ପାହାଚ କଭର୍ କଲୁଣୁ। ଦେଖାଯାଉ କେତେ ଉପରେ ଆହୁରି ରହିଛି। ବଟ୍ ଆଗରେ ବି ଅଛନ୍ତି ଶଳା ତାମିଲ ଟୋକିମାନେ ବି ସବୁ ଅଛନ୍ତି ଆଗରେ। କ୍ୟାମେରାମ୍ୟାନକୁ କହିବି ଧୀରେ ଧୀରେ ଦେଖେଇବ। ସେମାନେ ବି ଆଗରେ ହେଇଛି ଯିବା ଆସିବା ଚଲେଇଛନ୍ତି ତାଙ୍କର ଗୋଟା। ଦେଖିବା ଜାଗାଟା କେତେ ସୁନ୍ଦର ହେଇଛି। ଟିକେ ଏଇଠି ବସି ପଡ଼ିବା। ଆରେ ତ ପୁରା ବର୍ତ୍ତମାନ ଆମେ ଧୀରେ ଧୀରେ କ୍ୟାମେରାମ୍ୟାନ୍ ସହିତ ମୁଁ ବି ଧୀରେ ଧୀରେ ଚାଲି ଚାଲି ମୋର ବି ପାଣି ଖସିଗଲାଣି। 240 ପାହାଚ ଆମେ ଏବେ ବର୍ତ୍ତମାନ କଭର୍ କରିଛୁ। ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଆହୁରି ମଧ୍ୟ ଉପରକୁ ବି ମଧ୍ୟ ଆହୁରି ରହିଛି ପାହାଚ। କପିଳାସରେ ତ 1352 ପାହାଚ ଥିଲା, ଏଠି କ'ଣ କହୁଛନ୍ତି ଶୁଣିବାକୁ ପାଇଛି 1700 ଭଳିଆ ପାହାଚ ରହିଛି। ଜଣା ନାହିଁ କେତେ ପାହାଚ ଆ ଉପରେ ରହିଛି। ପୁରା ଦେଖିବା। ପୁରା ମୋତେ ଲାଗୁଛି ପୁରା ଉପରକୁ ଆମେ ଚଢ଼ିଲା ବେଳୁ ଆମ ଗାଣ୍ଡି ମୁଣ୍ଡ ଆମ ଦୁଇ ଜଣଙ୍କର ଅନ୍ଧାର ହେଇଯାଇଥିବ। ଗାଣ୍ଡି ମୁଣ୍ଡ ଅନ୍ଧାର ହଉ ବରଂ, ଆଜି ଆମ ଭିଉର୍ସମାନଙ୍କୁ ଆଜି ଆମେ ଦେଖେଇବୁ କେତେ ପାହାଚ ରହିଛି ଚିନିମଲେଇ ପାହାଡ଼ରେ। ଦେଖିପାରୁଥିବେ, ତିନି ଜଣ ଝିଅ ରହିଥିଲେ, ତାମିଲ ଝିଅ। ସେମାନେ ବହୁତ ଭିଡ଼ିଓ ଫିଡ଼ିଓ ବି ମଧ୍ୟ କଲେ। ଧୀରେ ଧୀରେ ସେମାନେ ଉପରୁ ଯାଉଛନ୍ତି, ଆମକୁ ଦେଖି ପୁରା ହସୁଛନ୍ତି। ତାମିଲନାଡ଼ୁରେ ଏମିତି କେହି ବ୍ଲଗର୍ ବି ନାହାନ୍ତିନି, ୟୁଟ୍ୟୁବର୍ ବି ବହୁତ କମ୍ ୟୁଟ୍ୟୁବର୍। ସେମାନେ ପ୍ରାୟ ଲୋକଙ୍କୁ ଦେଖି ହସନ୍ତି। ସେ ଯାହା ହଉ ନା କାହିଁ, ସେ ହସିଲେ ବି ଆମର କିଛି ମନ ଦୁଃଖ ବି ହୁଏନି, କାହିଁକିନା ଆମେ ଗୋଟେ ୟୁଟ୍ୟୁବର୍। ଆମର ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖାଇବା ପାଇଁ ଆମେମାନେ ସବୁ ଇଏ କରୁ। ବର୍ତ୍ତମାନ ପାଖାପାଖି ଆମେ 300 ପାହାଚ ଆମେ କଭର୍ କରିସାରିଲୁଣୁ ବିଲକୁଲ। ଏବେ ବି ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି 300 ପାହାଚ କଭର୍ କରିସାରିଲା ପରେ। ଏବେ ଦେଖେଇବି, ଇଏ ଗୋଟେ ଗୁମ୍ଫା ଭଳିଆ ଆଜ୍ଞା ମୋତେ ଲାଗୁଛି। ଦେଖିପାରୁଥିବେ, ଇଏ କ'ଣ ଏ ଗୁମ୍ଫା ରହିଛି, ଆ ଭିତରେ କି ଠାକୁର ରହିଛି କ'ଣ? ଧଇଁ ସହିତ ବାହାରିଗଲାଣି। କ୍ୟାମେରାମ୍ୟାନ୍ କହିବି ଭିତରେ ଟିକେ ଭିଜୁଆଲ୍ ଦେଖେଇଦେବେ, କ'ଣ ଠାକୁର ରହିଛି। ଯେଉଁମାନେ ବି ଜାଣିଛନ୍ତି, ସେମାନେ ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ, କୁହନ୍ତୁ ଆମକୁ କେମିତି ଜାଗା ଲାଗୁଛି ଆଉ ତାମିଲନାଡ଼ୁର ଏଇ ଯେଉଁ ଠାକୁର ରହିଛନ୍ତି ପାହାଡ଼ ଉପରେ, କେମିତି କ'ଣ ଆପଣଙ୍କୁ ଲାଗୁଛି। ଚାଲନ୍ତୁ, ଆଉ ଡେରି କରିବାନି, ଉପରକୁ ଧୀରେ ଧୀରେ ଯିବା। ଯେତେ ଉପରକୁ ଗଲେ ମଧ୍ୟ ଏମିତି ଲାଗୁଛି ଆମକୁ ପାହାଚ ବିଲକୁଲ ସରୁନି। ଆମର ଦେହ ବି, ଆମ ଦେହ କ'ଣ ହେଇଗଲାଣି ଚଢ଼ି ଚଢ଼ି। ଖାସ୍ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପାଇଁ ଆମେମାନେ ଏତେ କଷ୍ଟ କରି ଆପଣଙ୍କୁ ଦେଖେଇବା ଉଦ୍ଦେଶ୍ୟରେ ଆମେମାନେ ଆସି ପହଞ୍ଚିଛୁ। ଦେଖାଯାଉ କେତେ ଉପରକୁ ଅଛି। ପୁରା ଏଇଠି ଦେଖିପାରୁଥିବେ, ଗୋଟେ ମାଙ୍କଡ଼ ବଇଛି, ମାଙ୍କଡ଼ ଏଇଠି ପୁରା ବସିଛି। ଚାଲନ୍ତୁ, ଧୀରେ ଧୀରେ ଉପରକୁ ଆମେ ଯିବା। ଉପର କେତେ ପାହାଚ ରହିଛି ଆହୁରି ମଧ୍ୟ। ଏଠି ବି ଆହୁରି ଦୁଇଟା ମାଙ୍କଡ଼ ହେଇ ପୁଣି ବଇଛନ୍ତି। ଲାଗୁଛି ବୋଧେ ପୁରା ଆଙ୍କର। ହଁ, ଆରେ ଏ ମାଙ୍କଡ଼ ଆଙ୍କର ତ ଛୋଟ ଛୋଟ ମାଙ୍କଡ଼, ମୁହଁ ତ ପୁରା ନାଲା। ଦେଖିପାରୁଥିବେ, ମାଙ୍କଡ଼ ଦୁଇଟା ବଇଛନ୍ତି, ପୁରା ମୁହଁ ତାଙ୍କର ନାଲା। ଛୋଟିଆ ଛୋଟିଆ ମାଙ୍କଡ଼, ମୁହଁ ତାଙ୍କର ନାଲା। ହଉ, ଠିକ୍ ଅଛି, ଯିବା ଉପରକୁ। ବର୍ତ୍ତମାନ ଆମେ ଯିବା ଧୀରେ ଧୀରେ। ପାହାଚ ଦେଖିପାରୁଥିବେ, ଆହୁରି ଗୋଟେ ବି ମାଙ୍କଡ଼ ଆସି ପହଞ୍ଚିଛି ଆମ ସାମ୍ନାରେ। ତା ମୁହଁ ଏକଦମ ପୁରା ନାଲ, ପୁରା ଆମ୍ବ ପରିକା ତା ମୁହଁ। ଏଇଠି ମଧ୍ୟ ସେ ଯାଉଛି। ଠିକ୍ ଅଛି, ଆମେ ଏବେ ବର୍ତ୍ତମାନ 530 ଦେଖିପାରୁଥିବେ ମାଙ୍କଡ଼ କେମିତି ସେ ଓହ୍ଲଉଛି ଦେଖିପାରୁଥିବେ। ଦେଖ, ଏଇ ବି ଗୋଟେ ଜାଗା ରହିଛି। ଜାଗା ବହୁତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ରହିଛି ଆ ଭିତରେ। ଠିକ୍ ଅଛି, ଆମେ ଧୀରେ ଧୀରେ ଉପରକୁ ବି ମଧ୍ୟ ଆମେ ଧୀରେ ଧୀରେ ଆସୁଛୁ। ଏବେ ବର୍ତ୍ତମାନ ଆମେ 540 ଷ୍ଟେପ୍ ଆମେ କ୍ରସ୍ କରିବାକୁ ଆମେ ଯାଉଛୁ। ଦେଖିପାରୁଥିବେ, ଲେଖା ହେଇଛି ଯେତିକି ବି ପାହାଚ ଆପଣ ଚଢ଼ି ଚଢ଼ି ଯିବେ, ଆପଣଙ୍କ ଷ୍ଟେପ୍ ସଂଖ୍ୟା ବି ସାଇଡ଼୍ରେ ଲେଖିଦେଇଛି। କେତେ ପାହାଚ ଆପଣ ଚଢ଼ି ଚଢ଼ି ଗଲେ, ଆଉ କେତେ ପାହାଚ ଉପରକୁ ରହିଛି, ଆପଣ ଏଉଥିରୁ ଅନ୍ଦାଜ କରିପାରୁଥିବେ। ଆପଣ ଏଉଥିରୁ ହିଁ ଜାଣିପାରୁଥିବେ, ବୁଝିପାରିଲେ? ଏଉଥିରୁ ଆପଣମାନେ ଜାଣିପାରୁଥିବେ କେତେ ପାହାଚ ଆପଣ ଚଢ଼ିଲେ। ଠିକ୍ ଅଛି, ଟିକେ କ'ଣ ଲେଖା ହେଇଛି ତାମିଲରେ, ଆମେ ତ କିଛି ବୁଝିପାରୁନୁ। ତଥାପି ଗେଟ୍ ଏତେ ଉପରେ ଥାଇ ମଧ୍ୟ ଗେଟ୍ ବହୁତ ବଢ଼ିଆ ରହିଛି, ଭଲ ରହିଛି। ଏବେ ଆମେ 590 ପାହାଚ କ୍ରସ୍ କରିସାରିଲୁଣୁ।
ଉପର ଜିନିଷ, ସରି, ତଳ ଜିନିଷ ବି ଧୀରେ ଧୀରେ ଛୋଟ ଛୋଟ ଆମକୁ ଦେଖାଗଲାଣି। ଆହୁରି ମଧ୍ୟ ବି ଅନେକ ପାହାଚ ଆହୁରି ଉପରକୁ ମଧ୍ୟ ରହିଛି। ଦେଖାଯାଉ ଆମେ ଆଜି କେତେ ପାହାଚ ଆମେ ଚଢ଼ି ପାରୁଛେ। ପଥର ମଧ୍ୟ ପୁରା ବିଲକୁଲ ଦେଖିପାରୁଥିବେ, ପଥର କେଉଁପରି ପୁରା ସାଇଜ୍ ଭାବରେ ରହିଛି। ଆକ୍ଚୁଆଲି ଏଇଟା ଆଗରୁ ରହିଛି ନା ଆକୁ ମଣିଷମାନେ କରିଛନ୍ତି? ଲାଗୁଛି ଏଇଟା ମଣିଷମାନେ ହିଁ କରିଛନ୍ତି। ଏତେ ଉପରେ ଥାଇ ବି ମଧ୍ୟ ଜିନିଷ ବହୁତ ଭଲ ଲାଗୁଛି। ଉପରେ ବି ରୋଡ଼ ଅଛି, ଉପରେ ବି ରୋଡ଼ ଅଛି। ଉପରେ ସେପଟ ଲାଇଟ୍ରେ ବି ଗାଡ଼ି ଯିବା ଆସିବା ମଧ୍ୟ କରୁଛି। ଗୋଟେ ରହିଛି ଆମର କପିଳାସ ଯେମିତି ଗୋଟେ ପଟେ ରହିଛି ମଣିଷ ଲୋକମାନେ ଚାଲି ଚାଲି ଯିବା ପାଇଁ ଷ୍ଟେପ୍ ଏଇପରିକା, ଆଉ ଗୋଟେ ପଟେ ରହିଛି ଗାଡ଼ି ଯିବା ପାଇଁ। ଯେଉଁମାନେ ଗାଡ଼ିରେ ବି ଯାଇପାରିବେ, ଗାଡ଼ିରେ ବି ଯାଇପାରିବେ। ମୁଁ ବେଶୀ କରି ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗାଡ଼ିରେ ନ ଯାଇ ଆପଣମାନଙ୍କ ପାଇଁ ଷ୍ଟେପ୍ରେ ଗଲେ ଆପଣମାନେ ଠିକ୍ସେ ଦେଖିପାରିବେ, ବୁଝିପାରିବେ, ଜାଣିବି ମଧ୍ୟ ପାରିବେ କେତେ ବଡ଼ ଏ ପାହାଡ଼। ଚାଲନ୍ତୁ ଧୀରେ ଧୀରେ ଉପରକୁ ମଧ୍ୟ ବଢ଼ିବା। ଯେତିକି ଧୀରେ ଧୀରେ ଉପରକୁ ମଧ୍ୟ ବଢ଼ୁଛି, ସେତିକି ଧୀରେ ଧୀରେ ମୋତେ ବି କଷ୍ଟ ବି ହେଉଛି। ଚାଲନ୍ତୁ, କିଛି ବି ହେଇଯାଉ ଆଜି ଆପଣମାନଙ୍କ ପାଇଁ ଯେମିତି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ପୁରୀ ତ ଛୋଟ ହେଇଯିବ ମୋତେ ଲାଗୁଛି। ପୁରୀଠାରୁ ଏତେ ବହୁତ ଢେର ବହୁତ ବଡ଼ ବି ରହିଛି। ଲୋକ ବି ଧୀରେ ଧୀରେ କମ୍ କମ୍ ବି ହେଇଗଲେଣି। ଚାଲନ୍ତୁ, ଆହୁରି ବହୁତ ଉପରକୁ ମଧ୍ୟ ଅଛି ପାହାଡ଼। ପାହାଡ଼ ଆପଣଙ୍କୁ ଯେତିକି ମୋତେ ତ ଦୂରରୁ ଆଉ ପାଖରୁ ଲାଗୁଥିଲା ପାହାଡ଼ ବହୁତ ଛୋଟ ହେଇଥିବ, କିନ୍ତୁ ଆକ୍ଚୁଆଲି ରିଆଲିଟି ପାହାଡ଼ ଉପରକୁ ଆସିଲା ପରେ ଦେଖିବେ, ପାହାଡ଼ ଉପରକୁ ଆସିଲା ପରେ ଏତେ ପାହାଚ ରହିଛି, ଏତେ ବଡ଼ ପାହାଡ଼ ରହିଛି ତାମିଲନାଡ଼ୁ ଚିନ୍ନିମଲେଇରେ। ଠିକ୍ ଅଛି, ଯାହା ବି ହେଇଯାଉ ନା କାହିଁ, ଆପଣ ଉପରକୁ ଆଉ ଟିକେ ଟିକେ ଯିବା, ଦେଖିବା କେତେ କ'ଣ ପାହାଚ ରହିଛି। ଏବେ ଆମେ 680 ଭଳିଆ ଆମେ କ୍ରସ୍ କରିସାରିଲୁଣୁ। 680 ଭଳିଆ ଆମେ ପାହାଚ କ୍ରସ୍ କଲୁଣୁ। ଆହୁରି ମଧ୍ୟ ଉପରକୁ ଉପରକୁ ବି ମଧ୍ୟ ବି ରହିଛି। ଠିକ୍ ଅଛି, ଉପରକୁ ମଧ୍ୟ ରହିଛି ଆହୁରି ପାହାଚ। ଦେଖିବା କେମିତି କ'ଣ ରହିଛି। ସତ କଥା, ଯେତେବେଳେ ଷ୍ଟାର୍ଟିଂ ରୁମ୍ରୁ ଆମେ ଆସିଥିଲୁ, ଖରା ଏତେ ନଥିଲା। ତାମିଲନାଡ଼ୁ ତ ବହୁତ ଡିଫରେଣ୍ଟ, ବହୁତ ଭିନ୍ନ ଆମ ଓଡ଼ିଶା ଠାରୁ। ଓଡ଼ିଶାରେ ତ ବର୍ତ୍ତମାନ ଏବେ ଶୀତ ହେଉଥିବ ପ୍ରବଳ ଜୋର, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଥିବ, କିନ୍ତୁ ତାମିଲନାଡ଼ୁରେ ସେମିତି କିଛି ନୁହଁ, ଶୀତ ବି ନାହିଁ ଏଠି। ଏଠି କେବଳ ହିଁ ଖରା ହିଁ ଖରା, କେବଳ ହିଁ ଖରା। ଆମେ ବି ଷ୍ଟାର୍ଟିଂ ଯେତେବେଳେ ରୁମ୍ରୁ ବାହାରି ଆସିଥିଲୁ, ଟିକେ ଟିକେ ଶୀତ ଶୀତ ଲାଗୁଥିଲା, ବଟ୍ ଏବେ ଆଉ ଶୀତ ବି ଲାଗୁନି। ଏବେ ଦେଖିପାରୁଥିବେ କେଉଁ ଭଳିଆ ଖରା, ଆଉ ଭ୍ୟୁଟା ବି ଆପଣମାନେ ଦେଖିପାରୁଥିବେ କେମିତି ରହିଛି ଭ୍ୟୁ। ଆମେ ପାଖାପାଖି ମଝି ଜାଗାରେ ଆସି ପହଞ୍ଚି ଗଲୁଣୁ, ଆହୁରି ମଧ୍ୟ ବି ଜାଗା ରହିଛି। ଭ୍ୟୁଟା ଆପଣ ଦେଖିପାରୁଥିବେ କେଉଁ ଭଳିଆ ରହିଛି ଭ୍ୟୁ। ଆଉ ଟିକେ କ୍ୟାମେରାମ୍ୟାନ୍କୁ କହିବେ ଆଉ ଟିକେ ଉପରକୁ ଆସି ଆପଣମାନଙ୍କୁ ଭ୍ୟୁ ଦେଖେଇଦେବ ଏଇ ଷ୍ଟେପ୍ରୁ କେମିତି କ'ଣ ରହିଛି ଭ୍ୟୁ ପୁରା। ଆମେ ଆକ୍ଚୁଆଲି ଆସି ପହଞ୍ଚି ଗଲୁଣୁ, ମୋତେ ଲାଗୁଛି ମଝି ମଝିକି ଆସି ପହଞ୍ଚି ଗଲୁଣୁ। ତଥାପି 730 ଷ୍ଟେପ୍ ଆମେ ଚଢ଼ି ସାରିଲୁଣୁ। ଆପଣ ଭାବନ୍ତୁ, 730 ଷ୍ଟେପ୍ ଚଢ଼ି ସାରିଲୁଣୁ। କପିଳାସ ରହୁଛି 1352 ପାହାଚ। ଦେଖାଯାଉ ଇଏ କେତେ ପାହାଚ ରହିଛି, ଦେଖିବା ଆମେ କପିଳାସ ଠାରୁ କେତେ ଅଧିକ ବଡ଼ ରହିଛି କି ଛୋଟ ରହିଛି। ପ୍ରଥମ ଥର ପାଇଁ ଯେହେତୁ ମୁଁ ଆସିଛି, ଦେଖାଯାଉ କେତେ ବଡ଼ ପାହାଡ଼। ଆଉ ଆପଣମାନଙ୍କୁ ଅନ୍ଦାଜ ବି ମଧ୍ୟ ହେବ ଏ ପାହାଡ଼ଟା କେତେ ବଡ଼ ରହିଛି, ଆମ ଓଡ଼ିଶା ଠାରୁ କେତେ ଢେର ବଡ଼ ରହିଛି କି ଛୋଟ ରହିଛି। ଯାହା ହଉ, ମାନେ ଏତେ ଉପରେ ମଧ୍ୟ ଥାଇ ମଧ୍ୟ ପାଣି ରହିଛି, ମାଙ୍କଡ଼ମାନଙ୍କ ପାଇଁ ରହିଛି, ପଶୁପକ୍ଷୀମାନଙ୍କ ପାଇଁ ରହିଛି। ଏତେ ଉପର ହେଇ ମଧ୍ୟ ପାଣି କୁଣ୍ଡ ବି ରହିଛି, ଦେଖିପାରୁଥିବେ ଆପଣମାନେ। ଯାହା ହଉ, ମୋତେ ବି ଭଲ ଲାଗୁଛି ଏ ଜାଗାଟା। କିଛି ଏଇଟା ତ ଆପଣମାନେ ଭାବୁଥିବେ, ଏଇ ଯେଉଁ ପାହାଚ ସବୁ ରହିଛି, ଦେଖିପାରୁଥିବେ ଭ୍ୟୁ କେମିତି ଲାଗୁଛି। ତଳ ତ ଧୀରେ ଧୀରେ ମାନେ ଛୋଟ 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 ଲାଗୁଥିବ ତଳ। ତଳ ଆପଣମାନଙ୍କୁ ବହୁତ ଛୋଟ ଛୋଟ ଲାଗୁଥିବ, ଲାଗିଲେ ବି ଆପଣମାନଙ୍କୁ ପୁରା ଏଇଟା ରିଏଲି ଆଉ ରିଆଲିଟି ଦେଖିପାରୁଥିବେ କେମିତି କ'ଣ ଭ୍ୟୁ ରହିଛି, ଆପଣ ଜାଣିପାରୁଥିବେ। ମୋତେ ଲାଗୁଛି ଇଏ ବା ପାଖାପାଖି ଆମେ 30 କି 35 ଫ୍ଲୋର୍ ପାଖାପାଖି ଆମେ ଅଲରେଡ଼ି ଆସି ସାରିଲୁଣୁ।
ଦେଖିପାରୁଛନ୍ତି ଆପଣମାନେ କେମିତି ଭ୍ୟୁ ରହିଛି। ଆହୁରି ମଧ୍ୟ ଉପରକୁ ବି ରହିଛି ପାହାଚ, ଆହୁରି ମଧ୍ୟ ବି ରହିଛି। ଧୀରେ ଧୀରେ ଆମେ ବି ଚଢ଼ିବା, ଦେଖିବା କେମିତି କ'ଣ ରହିଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ଏବେ ଆମେ 780 ଭଳିଆ ପାହାଚ ଆମେ କ୍ରସ୍ କଲୁଣୁ, ତଥାପି ଆହୁରି ବହୁତ ଅଧିକ ବି ରହିଛି ଲାଗୁଛି। ଚାଲନ୍ତୁ, ଯେତିକି ପାହାଚ ହଉ ଆଜି ଆମକୁ ଗୋଟେ ଦିନରେ ଗୋଟେ ଇଏରେ ଆମକୁ କଭର୍ କରି ଆପଣମାନଙ୍କୁ ଦେଖେଇବାର ଅଛି। ଆଉ ଗୋଟେ ବି ମନ୍ଦିର ଏଠି ଆସିଗଲାଣି, ଦେଖିବା ଏଇଟା କି ମନ୍ଦିର ରହିଛି, ଏ ମନ୍ଦିରରେ କେଉଁ ଠାକୁର ରହିଛନ୍ତି। ଆକ୍ଚୁଆଲି ଯେତେ ଉପରକୁ ଆମେ ବି ଯାଉଛୁ, ଧୀରେ ଧୀରେ ମନ୍ଦିର କାହିଁ ବଢ଼ି ବଢ଼ି ଯାଉଛି। ଏତେ ଉପରେ ହେବା ବାବଜୁଦ ବି ମନ୍ଦିର କମୁନି, ମନ୍ଦିର ବଢ଼ି ଚାଲିଛି। ଆପଣଙ୍କୁ ଦେଖେଇଦେବି, ଆପଣମାନେ ଦେଖିପାରିବେ ଏଇଟା କ'ଣ, ଏଇଟା କି ମନ୍ଦିର ରହିଛି। କ୍ୟାମେରାମ୍ୟାନକୁ କହିବି ସେ ଦେଖେଇଦେବ। ଏତେ ଉପରେ ମଧ୍ୟ ହେଇକିନା ବି ମନ୍ଦିର ରହିଛି। ଯାହା ହଉ ଭଲ ଲାଗୁଛି ଜାଗାଟା। ଠିକ୍ ଅଛି, ଚାଲନ୍ତୁ ଧୀରେ ଧୀରେ ଆମେ ଆଉ ଟିକେ ଉପରକୁ ଯିବା। ଷ୍ଟେପ୍ ତ ଆମେ ଚଢ଼ି ଚଢ଼ି ଆସୁଛୁ, ଦେହ ହାତ ବି କ'ଣ ହେଇଗଲାଣି। ଆପଣମାନଙ୍କ 860 ପାହାଚ ଅଲରେଡ଼ି ଷ୍ଟେପ୍ ଚଢ଼ି ସାରିଛୁ, ଆହୁରି ମଧ୍ୟ ଆଗକୁ ବି ରହିଛି। ଆମେ ଧୀରେ ଧୀରେ ଚଢ଼ି ଚଢ଼ି ଯିବୁ, ଦେଖିବା କେତେ ପାହାଚ କ'ଣ ରହିଛି। ଲୋକ ବି ତାମିଲ ଲୋକ ବି ଆଉଛନ୍ତି। ଧୀରେ ଧୀରେ ଉପରକୁ ମଧ୍ୟ ବି ଚଢ଼ିବା। କ୍ୟାମେରାମ୍ୟାନ୍ ବି ଧୀରେ ଧୀରେ ମୋ ସହିତ ବି ଚଢ଼ି ଚଢ଼ି ଆସୁଛନ୍ତି। ଆମ ଗାଣ୍ଡି ମୁଣ୍ଡ ଦୁଇ ଜଣଙ୍କର ଆମର ଅନ୍ଧାର ହେଇଗଲାଣି, ତଥାପି ବି ଆମେ ଚଢ଼ିବୁ ଆଜି, ଦେଖାଯାଉ। ଏଠି ଆଉ ଗୋଟେ ମଧ୍ୟ ଗେଟ୍ ଆସିସାରିଛି। ଏଠି ଗେଟ୍ କ'ଣ ରହିଛି, କ'ଣ ଲେଖା ହେଇଛି, ଆମେ ତ ପଢ଼ିପାରୁନୁ, ଯେହେତୁ ଏଇଟା ତାମିଲନାଡ଼ୁରେ ରହୁଛି। ତାମିଲନାଡ଼ୁରେ ରହୁଛି, ଆମେ ବିଲକୁଲ ବି ପଢ଼ିବା ଆମ ପକ୍ଷରେ ସମ୍ଭବ ନୁହଁ। ତଥାପି ଧୀରେ ଧୀରେ ଆମେ ଉପରକୁ ଆସିଲୁଣୁ, ଆହୁରି ମଧ୍ୟ କିଛି ରହିଛି ଆହୁରି ମନ୍ଦିର ଉପରେ। ହଁ, ଯେତେ ଉପରକୁ ମଧ୍ୟ ଆସୁଛୁ ସେତେ ତଳ ଜିନିଷ ପୁରା ଛୋଟ ଛୋଟ ହେଇଯାଉଛି, ଆଉ ଦେଖିବା ପାଇଁ ବି ମଧ୍ୟ ସୁନ୍ଦର ଲାଗୁଛି। ଭ୍ୟୁ ବି ବହୁତ ବଢ଼ିଆ ଅଛି। କ୍ୟାମେରାମ୍ୟାନକୁ ଆଉ ଟିକେ କହିବି ଦେଖେଇଦେବ ଏଇ ଜାଗାରେ ଭ୍ୟୁ କେମିତି କ'ଣ ରହିଛି। ଆରାମସେ ବି କେୟାରଫୁଲି, କାହିଁକିନା ବହୁତ ଆମେ ଧୀରେ ଧୀରେ ଉପରକୁ ଚଢ଼ି ଚଢ଼ି ଆସିଗଲୁଣୁ। ଆହୁରି ବି ଉପରକୁ ରହିଛି, ଦେଖାଯାଉ କେତେ କ'ଣ ପାହାଚ ଆହୁରି ବି ଅଛି। ଦେଖିବା ଆଜି କ'ଣ କ'ଣ ହେଉଛି, କେମିତି ହେଉଛି, ଦେଖିବା। ଚାଲନ୍ତୁ ଚାଲନ୍ତୁ, ଆଗକୁ ବଢ଼ି ଚାଲିବା, ଆମ ପାଦ ଆଗକୁ ବଢ଼େଇବା ଆଉ ଆପଣଙ୍କୁ ଦେଖେଇବା ଏ ବ୍ଲଗରେ ଟୋଟାଲ କେତେ ପାହାଚ ସର୍ବମୋଟ ରହିଛି ଚିନିମଲେଇ ମନ୍ଦିର ଉପରେ। ଚାଲନ୍ତୁ ଧୀରେ ଧୀରେ ଆମେ ଯିବା। ଏଠି ସବୁଦିନ ଲୋକଙ୍କର ସବୁବେଳେ ପାଇଁ ଭିଡ଼ ଲାଗି ରୁହେ। ଏଇଟା ଗୋଟା ଆମର ଇଏ ଜାଗା, ଆମର ତୀର୍ଥ ଜାଗା ହେଇସାରିଛି। ସବୁଦିନ ହିନ୍ଦୀ ଲୋକ ବି ରୁହନ୍ତି, ତାମିଲ ଲୋକ ତ ଓବିୟସଲି ଏ ଲୋକାଲ ଲୋକ ସବୁବେଳେ ପାଇଁ ରହନ୍ତି, ଆଉ ଆମର ହିନ୍ଦୀ ଲୋକ ବି ଆସନ୍ତି ଏଠିକି ପ୍ରାୟ। ଆଉ ଏଇ ଜାଗାଟା ଚିନିମଲେଇର ସବୁଠାରୁ ଭଲ ଜାଗା ଆଉ ବେଷ୍ଟ ଜାଗା ବି ମାନନ୍ତି ସମସ୍ତେ। ବଣ୍ଟିକିର 1000 ପାହାଚ ଅଲରେଡ଼ି ଷ୍ଟେପ୍ ଚଢ଼ି ସାରିଲୁଣୁ, ଆହୁରି ମଧ୍ୟ ଉପରକୁ ଆହୁରି ରହିଛି। ଆମେ ଧୀରେ ଧୀରେ ଆଜି ପୁରା ପାହାଚ ଆଜି ପୁରା ଚଢ଼ିବୁ ଉପରକୁ, ଦେଖିବୁ କେତେ ପାହାଚ ରହିଛି। ସତ କଥା ରହିଛି କି ଆମ କପିଳାସ ଠାରୁ ଅଧିକ ପାହାଚ କି କପିଳାସ ପାହାଡ଼ ଠାରୁ କମ୍ ପାହାଚ ରହିଛି, ଦେଖିବା ଆଜି ଧୀରେ ଧୀରେ। ତ ଆମେ ଚଢ଼ି ଚଢ଼ି ଆସିଲୁଣୁ ଅଲରେଡ଼ି 1030 ପାହାଚ ଆମେ ଏବେ କଭର୍ କରିସାରିଲୁଣୁ ଅଲରେଡ଼ି। ଦେଖିବା ଆଉ କେତେ ଉପରୁ କ'ଣ ପାହାଚ ରହିଛି, କେମିତି କ'ଣ। ଚାଲନ୍ତୁ। ଲୋକମାନେ ବି ଚାଲି ଚାଲି ପୁରା ହାଲିଆ ହେଇଗଲେଣି, ପୁରା ହାଲିଆ ନୁହଁ, ପୁରା ଦୁର୍ବଳିଆ ବି ହେଇଗଲେଣି, କାହିଁକିନା ଏତେ ପାହାଚ ଯେହେତୁ ରହିଛି, ବହୁତ ପାହାଚ ରହିଛି, ଲୋକମାନେ ବି ହାଲିଆ ବି ହେଇଯାଉଛନ୍ତି। ମୁଁ ଆଉ ମୋ ସହିତ କ୍ୟାମେରାମ୍ୟାନ୍ ବି ଯିଏ ଅଛି, ଆମେ ବି ଚଢ଼ି ଚଢ଼ି ଆମେ ବି ମଧ୍ୟ ହାଲିଆ ହେଇଗଲୁଣୁ। ସେ ଯାହା ହଉ ବି, ଯାହା ହଉ ନା କାହିଁକି, ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଭ୍ୟୁଜ୍ ପାଇଁ ଆମେ କିଛି ବି ଆପଣଙ୍କୁ କରିଦେଇପାରୁ ଆପଣମାନଙ୍କ ପାଇଁ। ଚାଲନ୍ତୁ ଉପରକୁ ଧୀରେ ଧୀରେ ଯିବା। ଦେଖିପାରୁଥିବେ ମୋ ସାଇଡ଼୍ରେ ଏଇ ଯେଉଁ ସବୁ ତାମିଲ ଟୋକି ସବୁ ଅଛନ୍ତି, ଇଏ ଲାଗୁଛି ଆମକୁ ବୋଧେ ଲାଇକ୍ ବୋଧେ କରୁଛନ୍ତି। ଆମେ ଯେତେବେଳେ ବି ନ ଯାଉଛୁ, ସେମାନେ ସେ ପର୍ଯ୍ୟନ୍ତ ୱେଟ୍ କରି ଅପେକ୍ଷା କରି ରହୁଛନ୍ତି। ସେ ଯାହା ବି ହଉନା କାହିଁ, XYZ ଦେଖିପାରୁଥିବେ ଏଇ ତିନି ଜଣ ଆମକୁ ପୁରା ଫଲୋ କରି କରି ରହୁଛନ୍ତି। ଆମେ ଆସିଲେ ଉପରକୁ ଏମାନେ ଚଢ଼ୁଛନ୍ତି, ନହେଲେ ନାହିଁ।
ଠିକ୍ ଅଛି, ସେ ଯାହା ବି ହେଉନା କାହିଁକି, ତାମିଲନାଡ଼ୁରେ ତାମିଲ ଲୋକ ଟିକେ ତାଙ୍କର ଫେସ୍ କଟିଂ ହେଉ, ତାଙ୍କ କଥାବାର୍ତ୍ତା ହେଉ, ତାଙ୍କ ଚାଲିଚଳନ XYZ ସବୁକିଛି ଗୋଟେ ଅଲଗା ପ୍ରକାରର ତାଙ୍କର। ଆମ ଓଡ଼ିଶାଟା ଏଇଥିଲାଗି ଆମକୁ ଭଲ ଲାଗେ। ଓଡ଼ିଶାର ଭାଷା, ଓଡ଼ିଶାର ସବୁକିଛି ଆମକୁ ଭଲ ଲାଗେ। କିନ୍ତୁ ଏଠି ଟିକେ ଡିଫରେଣ୍ଟ ଯେହେତୁ ରହିଛି। ଏଠି ବି ଦେଖିପାରୁଥିବେ ଟୋକାଟୋକି କେମିତି ଲଗା ଲଗେଇ ବି ବସିଛନ୍ତି। କ୍ୟାମେରାକୁ କହିବି ଟିକେ ବୁଲେଇ ଦେବ, କେମିତି ଲଗା ଲଗେଇ ବସିଛନ୍ତି ଏଠି। ମାନେ ଏମିତି ବି ସବୁ ଚାଲୁଛି ପାହାଡ଼ ଯେହେତୁ। ବର୍ତ୍ତମାନ ଧୀରେ ଧୀରେ ଆମେ ପହଞ୍ଚି ଗଲୁଣୁ ଅଲରେଡ଼ି ପାହାଡ଼। ଆଉ କିଛିଟା ଷ୍ଟେପ୍ରେ ଅଛି ପାହାଚ। ଏବେ ଆମେ ପାହାଚ ବଣ୍ଟି ଏବେ ଚଢ଼ି ଚଢ଼ି ଧୀରେ ଧୀରେ ଚଢ଼ି ଚଢ଼ି ପହଞ୍ଚି ସାରିଲୁଣୁ। 1110, 1110 ପାହାଚ ଆମେ ଅଲରେଡ଼ି ଚଢ଼ି ସାରିଲୁଣୁ। ମନ୍ଦିର ବି ଦେଖାଗଲାଣି, ଆଉ ଅଳ୍ପ ବାଟରେ ରହିଛି ମନ୍ଦିର। ଆକ୍ଚୁଆଲି ଯେତିକି ବି ମୋ ସାଙ୍ଗମାନେ ସବୁ ଥିଲେ, ମୋତେ ଲାଗୁଛି ବୋଧେ ମିଛ ବୋଧେ କହିଥିଲେ, କାହିଁକିନା ଆମର 1352 ପାହାଚ ଆମର କପିଳାସ। କପିଳାସ ଆମର ସବୁଠାରୁ ବଡ଼, କପିଳାସ ଠାରୁ ଇଏ ଛୋଟ ଲାଗୁଛି। 1352 ପାହାଚ ଇଏ ବର୍ତ୍ତମାନ ଏବେ 1130। ଆମେ ବିଲକୁଲ ଏବେ ଆମେ 1130 ଆମେ ଚଢ଼ି ସାରିଲୁଣୁ। ଆଉ ମନ୍ଦିର ତ ଏଇଠି ପାଖରେ ରହିଛି, ଆଉ କେତେ ବି ପାହାଚ ଥିବ। ବର୍ତ୍ତମାନ 1140 ବି ଆମେ ଚଢ଼ିଗଲୁଣୁ। ଆଉ 1300 ବିଲକୁଲ ମିଛ କଥା, 1200 1300 ବୋଧେ ଲଗଭଗ ମୋତେ ଲାଗୁଛି ବୋଧେ ହେଇଯିବ। ଦେଖିବା କେତେ ରହିଛି ପାହାଚ। ଆସନ୍ତୁ ଧୀରେ ଧୀରେ ଆମେ ଯିବା ଉପରକୁ। ମନ୍ଦିର ବି ମୋର ପାଖେଇ ଆସିଲାଣି, କେମିତି କ'ଣ ରହିଛି ଚାଲନ୍ତୁ ଦେଖିବା। ଚଢ଼ି ଚଢ଼ି ଆମେ କ୍ୟାମେରାମ୍ୟାନ୍ ମୁଁ ଆମ ଦୁଇ ଜଣ, ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ସେ ଯାହା ବି ହେଉନା କାହିଁ, ଚାଲନ୍ତୁ ଦେଖିବା ଧୀରେ ଧୀରେ।
இந்தா வந்துருச்சு. இந்தா வருது.
ଧୀରେ ଧୀରେ ଆମେ
போன் அந்த பிள்ளை தான் வச்சிருக்கு.
ଉପରକୁ ଅଲରେଡ଼ି ଆସି ସାରିଲୁଣୁ। ଏଇଟା କ'ଣ ରହିଛି? ଏଇ ଗଛରେ ଏମିତି କ'ଣ ବାନ୍ଧିଛନ୍ତି ବୋଧେ, ଅଲଗା କ'ଣ ତାଙ୍କର ରହିଛି ମାନସିକ। ଯାହା ବି ହେଉନା କାହିଁ, ଆମେ ଧୀରେ ଧୀରେ ଉପରକୁ ଚଢ଼ି ଚଢ଼ି ଆଉଛୁ। ଅଲରେଡ଼ି ଆମେ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିବି 1200 ଷ୍ଟେପ୍ ଆମେ କ୍ରସ୍ କଲୁ। ଆହୁରି ବି ରହିଛି ଉପରକୁ ପାହାଚ, ଦେଖାଯାଉ। ମୋତେ ତ ଲାଗୁଛି କପିଳାସ ଠାରୁ ବିଲକୁଲ ଛୋଟ, କାହିଁକିନା କପିଳାସ 1352 ପାହାଚ, ଏବେ ମଧ୍ୟ ଆମେ 1352 ଆମେ ଚଢ଼ିନୁ। 1220 ଷ୍ଟେପ୍ ଆମେ ବିଲକୁଲ ଏବେ ଆମେ ପହଞ୍ଚି ସାରିଲୁ। ଆହୁରି ମଧ୍ୟ ବି ଉପରକୁ ରହିଛି। ଚାଲନ୍ତୁ ଧୀରେ ଧୀରେ ଯିବା ଆଉ ଦେଖିବା ଫାଇନାଲି କେତେ କେତେ ପାହାଚ ରହିଛି, 1300 ହେଇପାରୁଛି କି ନାହିଁ ଦେଖିବା। 1240 ପାହାଚରେ ଆମେ ବର୍ତ୍ତମାନ ଏବେ ପହଞ୍ଚି ସାରିଲୁଣୁ। ଆହୁରି ମଧ୍ୟ ଉପରକୁ ଅଛି। 1250 ଆମେ କ୍ରସ୍ କଲୁ ଏବେ। ଫାଇନାଲି ଦେଖିପାରୁଥିବେ ସେଇଠି ଲେଖା ହେଇଛି 1300 ପାହାଚ ବି ନୁହଁ। ବର୍ତ୍ତମାନ ଆମେ ଏବେ ପହଞ୍ଚିଲୁ 1260 ପାହାଚ ବର୍ତ୍ତମାନ ପହଞ୍ଚି ସାରିଛୁ। ଆହୁରି ବି ଉପରେ ପାହାଚ ରହିଛି, ଆହୁରି ଉପରକୁ ମଧ୍ୟ ଚଢ଼ିବା। ମନ୍ଦିର ବି ଦେଖାଗଲାଣି ପୁରା। ଚାଲନ୍ତୁ ଦେଖିବା କେତେ ପାହାଚ ଆହୁରି ମଧ୍ୟ ଉପରେ ରହିଛି। କ୍ୟାମେରାମ୍ୟାନ୍ ବି ମୋ ସହିତ ଚାଲି ଚାଲି ତାଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର ବି ହେଇଗଲାଣି। ଚାଲନ୍ତୁ, ସେ ଯାହା ବି କିଛି ହେଉନା କାହିଁ, ବର୍ତ୍ତମାନ 1270 ପାହାଚ ଆମେ କଭର୍ କଲୁ। ଆହୁରି ବି ଉପରକୁ ପାହାଚ ରହିଛି। ସତରେ କ'ଣ ଏଇଟା କପିଳାସ ମନ୍ଦିର ଠାରୁ ବଡ଼ ରହିଛି? ଦେଖିବା। କପିଳାସ ମନ୍ଦିର 1352 ପାହାଚ ସମସ୍ତେ ଜାଣିଥିବେ। ଆଉ ଦେଖାଯାଉ ଏ ପାହାଚଟା କେତେ ବଡ଼ ରହିଛି। ବର୍ତ୍ତମାନ ଏବେ 1290 ପାହାଚ ବା 1300 ଆମେ ଏବେ କଭର୍ କରିସାରିଲୁଣୁ। ଟୋଟାଲ୍ ଫାଇନାଲି ଉପରେ 13 ଭିଡ଼ିଓରେ ଏଇଠି ଅନ୍ତ ହେଇଛି। ଦେଖିପାରୁଥିବେ 1310 ପାହାଚ ରହିଛି। 1300 ଟୋଟାଲ୍ ଉପରେ 1310 ପାହାଚ ରହିଛି। ଏଇଠି ବି ଲେଖା ହେଇଛି ଟୋଟାଲ୍ ଉପରେ 1310 ପାହାଚରେ ଏ ମନ୍ଦିର ସରିଛି। କପିଳାସ ଠାରୁ ତ ଛୋଟ ରହିଛି କପିଳାସ, ଆହୁରି କିଛି ପାହାଚ ଅଧିକ ରହିଛି। ସେହିପରିକା କପିଳାସ ପରିକା ମନ୍ଦିର ରହିଛି, ବହୁତ ବଡ଼ ବି ମନ୍ଦିର ରହିଛି। ଆଉ ଉପରକୁ ମଧ୍ୟ ମୋବାଇଲ ଯେହେତୁ ଆଲାଉ ନାହିଁ, ଆମେ ଉପରକୁ ମୋ ମୋବାଇଲ ନେଇପାରିବୁନୁ। କ୍ୟାମେରାମ୍ୟାନକୁ କହିବି ମନ୍ଦିରର ଆଗ ଫ୍ରଣ୍ଟଟା ଭ୍ୟୁ ଦେଖେଇଦେବ ଆପଣମାନଙ୍କ ପାଇଁ, କେମିତି ମନ୍ଦିର ରହିଛି ଦେଖିପାରୁଥିବେ। ଯେହେତୁ ମୋବାଇଲ ଆମକୁ ଉପରକୁ ଆଲାଉ ନାହିଁ, ଆମେ ତେଣୁ ଉପରକୁ ନେଇପାରୁନୁ। ଭିଡ଼ିଓଟି ଏଇଠି ଆମେ ଶେଷ କରିବୁ। ବର୍ତ୍ତମାନ ଆମେ ଏବେ ପହଞ୍ଚି ସାରିଛୁ ମଇଦାନ ଉପରେ ପହଞ୍ଚି ସାରିଛୁ ଆମେ। ଆଉ ଟିକେ ବି ଉପରକୁ ଯିବା, ଦେଖିବା ଉପରର ଭ୍ୟୁଜ୍ କେମିତି ରହିଛି ଦେଖିବା। କ୍ୟାମେରାମ୍ୟାନ୍ ବି ଦେଖେଇବେ। ଏଇପଟଟା ଆମର ରହିଛି ଗାଡ଼ି ପାର୍କିଂ, ଗାଡ଼ି ଯେଉଁ ପଟରେ ଆସେ ଏଇପଟେ ଦେଖିପାରୁଥିବ। ଏଇପଟରେ ଏଇଟା ପାହାଡ଼ର ଉପର ଭିଜୁଆଲଟା, ପୁରା ଟପ୍ ଭିଜୁଆଲ ଏଇଟା ଉପର। ଏଇପଟରେ ଆମର ଏଇପଟ ସାଇଡ଼ରେ ଏମିତି ଦେଖିପାରୁଥିବେ କାହାର କେତେ ଗୁଡ଼ା ଠିଆ ହେଇଛି। ଆସି ପହଞ୍ଚି ଯାଇଛୁ ପାହାଡ଼ ଉପରେ।
କ୍ୟାମେରାମ୍ୟାନକୁ କହିବି ଭିଜୁଆଲ୍ ବି ଦେଖେଇବ, ପାହାଡ଼ ଉପରେ କେମିତି କ'ଣ ଦେଖାଯାଉଛି, ପୁରା ଡିଟେଲ୍ସ ଦେଖେଇବ। ଆଉ ଟିକେ ଚଉହଦି ଚତୁର୍ପାର୍ଶ୍ୱ ବୁଲେଇକିନା। ଏଠି ମାଙ୍କଡ଼ମାନେ ବି ବହୁତ ବି ଏଠି ପୁରା ଆତଙ୍କ ମଚେଇକିନା ରଖିଛନ୍ତି। ଦେଖିପାରୁଥିବେ ମାଙ୍କଡ଼ କେମିତି ଯିବା ଆସିବା କରୁଛନ୍ତି। ଏବେ ଟିକେ ଫିଲହାଲ ଏବେ ଟିକେ ମାଙ୍କଡ଼ମାନଙ୍କ ସଂଖ୍ୟା ଟିକେ କମ୍ ଅଛି, ନହେଲେ ଆଗରୁ ଯେଉଁ ସାଙ୍ଗମାନେ ବି ସବୁ ଆସିଥିଲେ, ମୋତେ କହିଥିଲେ ଗଲାବେଳେ ବି କେୟାରଫୁଲରେ ଯିବୁ, କାହିଁକିନା ମାଙ୍କଡ଼ମାନେ ଏଠି ବହୁତ ଦୁର୍ଦ୍ଦାନ୍ତ ମାଙ୍କଡ଼ ରହୁଛନ୍ତି। କ୍ୟାମେରା ଫ୍ୟାମେରା ମୋବାଇଲ ଫୋବାଇଲ ସବୁ ନେଇ ପଳେଇଯିବେ ଖାଇବା ଚକରରେ, ସେ କିଛି ବି କରିଦେଇ ପାରନ୍ତି। ଦେଖିପାରୁଥିବେ, ଆମେ ଏବେ ଦେଖେଇବି, କ୍ୟାମେରାମ୍ୟାନକୁ କହିବି କେମିତି ରହିଛି ଭ୍ୟୁ ପୁରା ତଳ। ଦେଖିପାରୁଥିବେ କେତେ ଉପରେ ବର୍ତ୍ତମାନ ଆମେ ଅଛୁ ପୁରା। ଟିକେ ଷ୍ଟପ୍ କର। ବର୍ତ୍ତମାନ ଆମେ ଧୀରେ ଧୀରେ ଆସି ମନ୍ଦିର ପଛପଟକୁ ପଳେଇ ଆସିଛୁ। ଯେହେତୁ ମନ୍ଦିର ଫ୍ରଣ୍ଟ ଆଉ ମନ୍ଦିର ପାଖରେ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ସେଥିଲାଗି ଆମେ ଆପଣମାନଙ୍କୁ କିଛି ଦେଖେଇ ପାଇଲୁନୁ। ଯେତିକି ବି ଆପଣମାନେ ଦେଖିଛନ୍ତି ତଳୁ, ଆପଣଙ୍କୁ ଯେତିକି ବି ଭ୍ୟୁ ଦେଖେଇଛି, ଆପଣ ସେତିକି ଯଥେଷ୍ଟ ଦେଖିବା। ଆଉ ତ ମନ୍ଦିରର ସେଠି ଆଲାଉ ନାହିଁ, ଯେହେତୁ ଆମେ ଦେଖେଇ ପାରୁନୁ। ଠିକ୍ ଅଛି, ଆମେ ଧୀରେ ଧୀରେ ମନ୍ଦିର ପଛପଟୁ ବି ମଧ୍ୟ ଆସି ସାରିଛୁ। ପଛପଟର ବି ଭ୍ୟୁ ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ରହିଛି ପଛପଟ ଭ୍ୟୁ। ଦେଖିପାରୁଥିବେ ବହୁତ ବଡ଼ ପାହାଡ଼ ରହିଛି, ଷ୍ଟେପ୍ ବି ରହିଥିଲା। ଯେମିତି ଦେଖିଲେ ଆପଣ 1300 କେତେ ଷ୍ଟେପ୍ ରହିଛି, ଭ୍ୟୁ ବି ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ବି କହିବି ଆଉ ଟିକେ ଆଗକୁ ଗଲା ପରେ ପାହାଡ଼ ଉପରର ଭ୍ୟୁ କେମିତି କ'ଣ ରହିଛି ଆପଣମାନଙ୍କୁ ପୁରା ଫୁଲ୍ ସେୟାର କରିବ। ପାହାଡ଼
କ'ଣ ହେଲା ଭାଇ?
ବର୍ତ୍ତମାନ କଣ୍ଟା ଗୋଡ଼ରେ ଫୁଟିଗଲା। ହଉ, ଯାହା ବି ହଉ ନା କାହିଁ, ଯେତେ ବାଧା ବିଘ୍ନ ଆସିଯାଉ ନା କାହିଁକି, ଆପଣମାନଙ୍କୁ ଯେମିତି ମୁଁ କହିଛି, ଆପଣମାନଙ୍କୁ ପୁରା ପାହାଡ଼ର ଦେଖେଇବି ଭିଡ଼ିଓ। ଯାହା ବି ହଉ, ବାଧା ବିଘ୍ନ ତ ଏମିତି ମଝିରେ ମଝିରେ ବି ଆସୁଛି, ଯାହା ବି ହଉ ନା କାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି। କାହିଁକିନା ମନ୍ଦିର ରହିଛି ପାହାଡ଼ ଉପରକୁ ଚପଲ ପିନ୍ଧି ଆମକୁ ତ ଆଲାଉ ନାହିଁ। ଆପଣମାନେ ତ ଜାଣିଥିବେ, ଯେକୌଣସି ଠାକୁର ହଉ ଓ ମନ୍ଦିର ହଉ, ସେ ଉପରକୁ ଆମ ଚପଲ ପିନ୍ଧି ଯିବା କଥା ନୁହଁ। ସେମିତି ଆମେ ଚପଲ ବି ପିନ୍ଧି ଆସିନୁ। ଯାହା ବି ହେଉନା କାହିଁ, ଆପଣମାନଙ୍କୁ ଦେଖେଇଦେବି ପାହାଡ଼ର ଉପରେ ଆମେ ପୁରା ଟପ୍ ଉପରେ ରହିଛୁ। ଏ ଭିଜୁଆଲଟି ଆପଣ ଦେଖିବେ କେମିତି ଦେଖାଯାଉଛି। କ୍ୟାମେରାମ୍ୟାନ୍ କହିବି ପୁରା ବୁଲେଇ ଦେବ କେମିତି ରହିଛି ବାହାର ସାଇଡ଼୍ରେ। ସତ କଥା ଏଇଟା ଯେ କି ତାମିଲନାଡୁ ଗୋଟେ ଏମିତିଆ ଜାଗା, ଏଠି ଶୀତ ବିଲକୁଲ ବି ନାହିଁ, ସେମିତି ଖରା ସବୁବେଳେ ପାଇଁ। ଦେଖିପାରୁଥିବେ, ଆମର ଯଦି ଓଡ଼ିଶା ବି ହେଇଥିବ, ଓଡ଼ିଶାରେ କେଉଁ ଭଳିଆ ଖରା, କେଉଁ ଟାଇପ୍ର ଖରା, କେତେ ଜୋର ଖରା ହୁଏ ଏଇ ସମୟରେ। କିନ୍ତୁ ତାମିଲନାଡୁ ଟିକେ ଗୋଟେ ପ୍ରକାର ଅଛି ଆଉ ଶୀତ ଏଠି ବହୁତ କମ୍। ଯିବା ଉପରକୁ ଯିବା, ଦେଖିବା କ'ଣ ଅଛି ଉପରେ ମଧ୍ୟ। ଆମେ ଧୀରେ ଧୀରେ ଏପଟ ସାଇଡ଼୍କି ଆମେ ଆସି ସାରିଛୁ। ଟିକେ ବର୍ତ୍ତମାନ ଆମେ ଉପରେ ବି ଆପଣମାନଙ୍କୁ ଦେଖାଇ ସାରିଛୁ। ବର୍ତ୍ତମାନ ଆମେ ଏବେ ଧୀରେ ଧୀରେ ତଳକୁ ଯିବୁ। 1310 ପାହାଚ ରହିଛି। 1310 ପାହାଚ ଆମେ ଅଲରେଡ଼ି ଚଢ଼ିଥିଲୁ। ଏବେ ତଳକୁ ଆମେ ଯିବା ଷ୍ଟାର୍ଟ କରିଦେବା। ତଳକୁ ଆମେ ବର୍ତ୍ତମାନ ଯିବା ଏବେ ତଳକୁ। ଚାଲନ୍ତୁ ଧୀରେ ଧୀରେ। ଆମ ଗାଣ୍ଡି ମୁଣ୍ଡ ତ ଅନ୍ଧାର ହେଇଯାଇଛି ଏତେ ଉପରକୁ ଚଢ଼ି। କପିଳାସ ଠାରୁ କିଛିଟା ପାହାଚ କମ୍ ରହିଛି। ଇଏ ରହିଛି ଟୋଟାଲ୍ ସର୍ବମୋଟ 1310 ପାହାଚ। କପିଳାସ ରହିଛି 1352 ପାହାଚ। ଆଉ କିଛିଟା ପାହାଚ କମ୍ ରହିଛି, କିନ୍ତୁ କପିଳାସ ପରିକା ବହୁତ ବଡ଼ ମଧ୍ୟ ଅଛି। ଚାଲନ୍ତୁ ଧୀରେ ଧୀରେ ଆମେ ତଳକୁ ବି ଖସିବା। ଦେଖିପାରୁଥିବେ, ଇଏ ବି ଗୋଟେ ମନ୍ଦିର। ଯେଉଁ ତଳେ ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ 30ଟା ପାହାଚ ଆଉ ଟିକେ ତଳେ ରହିଛି। ଫାଇନାଲି ଆମେ ଆସି ତଳେ ପହଞ୍ଚି ସାରିଛୁ। ଗୋଡ଼ ହାତ ବହୁତ ପେନ୍ ବି ହେଉଛି ସତରେ। କିନ୍ତୁ ଏଇଟା ଟିକେ ଆମର ଯେଉଁ ଥିଲା ଆମର କପିଳାସ ଠାରୁ ଟିକେ ଛୋଟ ଅଛି। ହେଲେ କିଛିଟା ପାହାଚ ଛୋଟ ଥିଲା, ଏତେ ବି ନୁହଁ। ଦେଖିବାକୁ ଗଲେ କପିଳାସ ଯେତିକି ବଡ଼, ଇଏ ବି ମଧ୍ୟ ସେତିକି ବଡ଼। ବାସ୍, ଇଏ ଆଉ 30-40ଟା ପାହାଚ ଉପରେ କମ୍ ଟିକେ ଅଛି। ନହେଲେ କପିଳାସ ଯେତିକି ହାଇଟ୍ ଯେଉଁ ପରିକା ରହିଛି, ସେମ୍ ରହିଛି। ଏଇଟା ଖାଲି ଏତିକି, ଏଇଟା ତାମିଲନାଡ଼ୁରେ ରହୁଛି ଆଉ ସେଇଟା ଆମର ଓଡ଼ିଶାରେ ରହୁଛି, ଏତିକି ଡିଫରେଣ୍ଟ। ଆଉ ବାକି କିଛି ଏତେ ଡିଫରେଣ୍ଟ ନାହିଁ। ଆଉ ଭ୍ୟୁ ବି ବହୁତ ବଢ଼ିଆ, ବେଟର୍ ବି ଅଛି। ଆଉ ଭଲ ଲାଗିଲା ଏଇ ଜାଗା ଆସିବା ପାଇଁ। ଆସିଲୁ, ସେ ଭାଇ ଯେମିତି ଆମକୁ କମେଣ୍ଟ କରିଥିଲେ ଚୀନ ମଲାଈ ଯିବା ପାଇଁ, ଆପଣମାନେ ବି ଗୋଟେ ଲାଇକ୍, ଗୋଟେ ସେୟାର କରି, କମେଣ୍ଟ କରି କହିଦିଅନ୍ତୁ ନେକ୍ସଟ କେଉଁ ଜାଗା ଆମେ ଯିବୁ। ଆପଣଙ୍କ କହିବା ଅନୁସାରେ ଆମେ ଯିବୁ।
ଆଜି ପାଇଁ ରହୁଛି, ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଆପଣମାନେ ଡେଫିନେଟଲି କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ନିହାତି ଆପଣଙ୍କୁ ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବୁ।